ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ସରୋଜ କୁମ୍ଭାର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସରୋଜ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି।
ଜୁହାର ଦାଦା, thank you for the invitation. ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିକି।
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସରୋଜ, ଅଭିନୟ କରିବା ପାଇଁ କାହିଁକି ଏତେ ଇଚ୍ଛା ହେଲା? ଅଭିନୟ ଜଗତକୁ କାହିଁକି ଆସିଲେ?
ସେଇଟା ମୁଁ ମାନେ ଏକ୍ଜାକ୍ଟ ଆନ୍ସର୍ ତ ଦେଇପାରିବିନି, ବଟ୍ ମୋ ଗୋଟେ ଭିତରୁ ଗୋଟେ ଛୋଟବେଳୁ କାହିଁକି ନା ଏଇ ଯେଉଁ କଳା ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା ଆଉ ଅଛି ବି। ଆଉ ମୋ ବାପା ବି ଜଣେ, ତାଙ୍କ ଭିତରେ ବି ଗୋଟେ କଳାକାର ଲୁଚି ରହିଥିଲା ଆଉ ଅଛି। ତ ସେଇ ବୋଧେ ସେଥିପାଇଁ ବାପାଙ୍କର ସେଇ ଯେଉଁ କଳା ଗୁଣଟା ମୋ ଭିତରକୁ ଆସିପାରିଛି ବୋଲି ମୁଁ ଭାବେ। ଆଉ ଛୋଟ ଦିନରୁ ଏଇସବୁ ପ୍ରତି ମୋର ଗୋଟେ ଦୁର୍ବଳତା ଅଛି ସାର୍।
ପିଲାଦିନରୁ ବି ଅଭିନୟ କରୁଥିଲେ କିଛି, ଯେମିତିକି ସ୍କୁଲ ହଉ, କଲେଜ ହଉ, ଏଇ
ହଁ, ମୁଁ ଯେତେବେଳେ ମାନେ ମୋର ନିରେ ଯେମିତି ମୁଁ ଚାଲୁଥିଲି, ଚାଲିବା ଜାଣିନଥିଲି, ସେଇ ଟାଇମ୍ରୁ ହିଁ ମୁଁ ଗୀତ ବାଜିଲେ ଝୁମି ଉଠୁଥିଲି। ଆଉ ମୋର ଯେଉଁ କ୍ୟୁଟ୍ ଆକ୍ଟିଭିଟିସ୍ ଦେଖିବା ପାଇଁ ମୋ ସାହି ପଡ଼ିଶା ଲୋକ ସମସ୍ତେ ପୁରା ଠୁଳ ହେଇଯାଉଥିଲେ ଆଉ ସମସ୍ତଙ୍କୁ ଦେଖିବା ପାଇଁ ମଜା ଲାଗୁଥିଲା। ସେମାନେ ନିଜେ କହୁଥିଲେ, ଗୀତ ବଜାଅ, ଇଏ ନାଚିବ, ଆମେ ଦେଖିବା। ତ ମୁଁ କିଛି ନ ଜାଣିବି, ତାଳ ନ ଜାଣିବି, ସେଇ ଟାଇମ୍ରୁ ମୋର ସେଇ ନାଚିବା ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି, ଆଜି ଯାଏଁ ଚାଲିଛି ସାର୍।
ସରୋଜ, ପ୍ରଫେସନାଲି କେବେଠାରୁ ଆପଣ ଏ ଲାଇନ୍ ଆରମ୍ଭ କଲେ, ଅଭିନୟ ଆରମ୍ଭ କଲେ?
ଆକ୍ଚୁଆଲି ସାର୍, ମୁଁ ଯେତେବେଳେ ଆକ୍ଟିଂ ବିଷୟରେ କିଛି ଜାଣିବି ନଥିଲି, ମୋ ବାପା ଜବ୍ ସହିତ ତାଙ୍କର ମାନେ ବି ଗୋଟେ ଲେଖାଲେଖି କରନ୍ତି, କବିତା ଫବିତା ଡିରେକ୍ସନ୍ ବି ଦିଅନ୍ତି। ତ ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ରେ ଥିଲି, ବାପା ଗୋଟେ ଦୂରଦର୍ଶନର SIT programme ଯେଉଁ ହୁଏ, ଆମ ପୋଷାକ ବୋଲି ଗୋଟେ ସ୍କ୍ରିପ୍ଟ ଥିଲା, ସେଇଠି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଟିଭିରେ ଦୂରଦର୍ଶନରେ କରିଥିଲି ଫୋର୍ଥ କ୍ଲାସ୍ ବେଳକୁ। ବାପା ଡିରେକ୍ସନ୍ ଦେଇଥିଲେ ଆଉ ସ୍କ୍ରିପ୍ଟ ରାଇଟିଂ ବାପା ଲେଖିଥିଲେ। ଆଉ ସେଇଟା ମୋର ଫାର୍ଷ୍ଟ ଟାଇମ୍ ଟିଭିରେ ଥିଲା। ତାପରେ ଆଲବମ୍ ଇଣ୍ଡଷ୍ଟ୍ରି 2015।
ଆଚ୍ଛା, 2015ରୁ ଆପଣ ଆଲବମ୍ ଜଗତରେ।
ତରଙ୍ଗ ମ୍ୟୁଜିକ୍ରେ ମୋର ଫାର୍ଷ୍ଟ ଗୀତ ଟେଲିକାଷ୍ଟ ହେଇଥିଲା ସମ୍ବଲପୁରୀ।
କେବଳ ସମ୍ବଲପୁରୀରେ କରୁଛନ୍ତି ନା ସବୁ ପ୍ରକାର?
ଏବେ ଯାଏଁ ତ ମୁଁ ତିନିଟା ଓଡ଼ିଆ ଗୀତ କରିଛି, ସେ ଭିତରୁ ଦୁଇଟା ହ୍ୟୁମାନ ସାଗର ସାର୍ଙ୍କର ଭଏସ୍ରେ, ଆଉ ବଟ୍ ମୋଷ୍ଟଲି ସମ୍ବଲପୁରୀ ଗୀତ ମୁଁ କରେ, ଯେହେତୁ ମୁଁ ସେଇଠି ରୁହେ ଆଉ ସେଇ ଇଣ୍ଡଷ୍ଟ୍ରିରେ ଆକ୍ଟିଭ୍ ଅଛି ସାର୍।
ଆଚ୍ଛା, ଆପଣ ଅଭିନୟ କରିବା ପାଇଁ, ଆକ୍ଟିଂ କରିବା ପାଇଁ କିଛି ସେମିତି ଶିକ୍ଷା ନେଇଥିଲେ ନା କାହାଠାରୁ ଶିଖିଥିଲେ ଆପଣ?
ଶିକ୍ଷା ମାନେ ମୁଁ ଡ୍ୟାନ୍ସ କ୍ଲାସ୍ ଯେତେବେଳେ ଫୋର୍ଥ ଫିଫ୍ଥ କ୍ଲାସ୍ରେ ଥିଲି, ବେସିକ୍ ଡ୍ୟାନ୍ସିଂ ସ୍କିଲ୍ ମାନେ ଇମ୍ପ୍ରୁଭ୍ କରିବା ପାଇଁ ମୁଁ କ୍ଲାସ୍ ଜଏନ୍ କରିଥିଲି, ବଟ୍ ସେଇଟା କଣ୍ଟିନ୍ୟୁ କରିପାରିନଥିଲି ପଢ଼ାପଢ଼ି ଏସବୁ ପାଇଁ ଆଉ ବାପାଙ୍କର ଟ୍ରାନ୍ସଫର୍, ବାପା ଜବ୍ ହୋଲ୍ଡର ଥିଲେ, ତ ମାନେ କଣ୍ଟିନ୍ୟୁ କରିନଥିଲି। ବଟ୍ ବର୍ଷେ 2 ବର୍ଷ ମୁଁ କ୍ଲାସ୍ କରିଥିଲି, ତାପରେ ନିଜେ ନିଜେ ଶିଖିଥିଲି, ଇନ୍ସପାୟାର ହେଇଥିଲି ସବୁ ଦେଖିକି ଟିଭିରୁ ନିଜେ ନିଜେ।
ଆପଣ ବେଶୀ ଫୋକସ୍ କେଉଁଥିରେ, ଡ୍ୟାନ୍ସରେ କରୁଛନ୍ତି ନା ଆପଣଙ୍କର ଅଭିନୟରେ କରୁଛନ୍ତି?
ଆକ୍ଚୁଆଲି ମୁଁ ତ ବେଶୀ ମ୍ୟୁଜିକ୍ ଭିଡ଼ିଓଜ୍ କରୁଛି, ତ ସେଇଥିରେ ଡ୍ୟାନ୍ସିଂ ସଙ୍ଗ ବେଶୀ ମୁଁ କରେ ଆଉ ଆକ୍ଟିଂ ତା ଭିତରେ ଏକ୍ସପ୍ରେସନ୍ ଏସବୁ ଥାଏ।
ତ ଆଗକୁ ମାନେ କେବଳ ମ୍ୟୁଜିକ୍ ଭିଡ଼ିଓ ନା ଆଗକୁ କିଛି ସେମିତି ରହିଛି ଆପଣଙ୍କର ଇଚ୍ଛା ଯେ ଗୋଟେ ବଡ଼ ପରଦାରେ ନିଜକୁ ଦେଖିବା ପାଇଁ, କିଛି ଗୋଟେ ଭଲ ରୋଲ୍ ଯଦି ଆପଣଙ୍କୁ ମିଳେ କରିବା ପାଇଁ?
ନିଶ୍ଚୟ ସାର୍, ମୁଁ ତ ସେଇଟା ମୋର ଗୋଟେ ଡ୍ରିମ୍ ଛୋଟବେଳୁ କି ମୁଁ ନିଜକୁ ବିଗ୍ 55 mm ସ୍କ୍ରିନ୍ରେ, ବିଗ୍ ବଡ଼ ପରଦାରେ ଦେଖିବା ପାଇଁ। ଆଜି ଯାଏଁ ମୋର ସେଇଟା ସ୍ୱପ୍ନ ଅଛି। ଆଉ ଏଇଟା ବି ଗୋଟେ ସ୍ୱପ୍ନ ଥିଲା କି ମୋତେ ଲୋକ ଜାଣନ୍ତୁ, ମୁଁ ଆଲବମ୍ ସଙ୍ଗସ୍ କରେ, ସେଇ ସ୍ୱପ୍ନ ପୁରା ହେଇଗଲାଣି। ଏବେ ନେକ୍ସଟ ମୋର ଡ୍ରିମ୍ ସେଇଟା ହିଁ ଅଛି କି ମୁଁ ନିଜକୁ ବଡ଼ ପରଦାରେ ଦେଖିବି ବୋଲି। ଆଉ ଯଦି କେବେ ମୌକା ମିଳେ, ମୁଁ ନିଶ୍ଚୟ ଖୁସି ହେବି ସେଥିରେ ପାର୍ଟିସିପେଟ୍ କରିବା ପାଇଁ ସାର୍।
ସାର୍, ଯେମିତିକି ଆପଣ କହିଲେ ଯେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓରେ ସାଧାରଣତଃ ଟିକେ ଡ୍ୟାନ୍ସ ଉପରେ ବେଶୀ ଫୋକସ୍ କରାଯାଏ, ତ ଆଗକୁ ଆପଣଙ୍କର ଲକ୍ଷ୍ୟ ରହିଛି ଯେ ଗୋଟେ ବଡ଼ ପରଦାରେ ନିଜକୁ ଗୋଟେ ଭଲ କ୍ୟାରେକ୍ଟରରେ ଦେଖିବା ପାଇଁ, ତ ଅଭିନୟଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ସେଥିପାଇଁ ଆପଣ କ'ଣ କାମ କରୁଛନ୍ତି? ଡ୍ୟାନ୍ସ ଉପରେ ତ ଫୋକସ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ ଚାଲିଛି, କିନ୍ତୁ ଅଭିନୟଟାକୁ ଆଉ ଟିକେ ପଲିସ୍ କରିବା ପାଇଁ, ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ସେଥିପାଇଁ ଆପଣ କ'ଣ କରୁଛନ୍ତି?
ହଁ ସାର୍, ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ମୁଁ ନୂଆ ନୂଆ, ମୁଁ ଭାବୁଥିଲି କି ଆଲବମ୍ କରିବି, ହିରୋ ହେଇଯିବି। ମାନେ କୁହନ୍ତି ହିରୋ ଆକ୍ଚୁଆଲି ତ ଆର୍ମି ଅଫିସର, ବଟ୍ ଆମେ ତ ହିରୋ ନୁହଁ, ବଟ୍ ଗୋଟେ କୁହାଯାଏ ହିରୋ। ମୁଁ ହିରୋ ହେଇଯିବି, ଆଲବମ୍ କରିବି, ସେଇଗୁଡ଼ା ମୋର ଆଗରୁ ମୋର ଇଏ ଥିଲା, ଗୋଟେ ଇଣ୍ଟେନସନ୍ ଥିଲା। ବଟ୍ ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରିରେ ମୁଁ ଏଷ୍ଟାବ୍ଲିଶ୍ କଲି, ତ ଏବେ ନିଜକୁ ଗୋଟେ ଆକ୍ଟର, ଗୋଟେ ଆର୍ଟିଷ୍ଟ ହିସାବରେ, ହିରୋ ସେଇ ଜିନିଷ ମୁଁ ଗୋଟେ କ୍ୟାରେକ୍ଟରକୁ କେମିତି ଡେଭଲପ୍ କରିବି, କେମିତି ଇମ୍ପ୍ରୋଭାଇଜ୍ କରିବି ମୋ ଆକ୍ଟିଂ ସ୍କିଲ୍କୁ, ସେଇ ଜିନିଷ ଏବେ ମୋ ମାଇଣ୍ଡ ମ୍ୟାଚୁର୍ଡ ହେଲା ପରେ ଆକ୍ଟିଂ ଫିଲ୍ଡରେ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ସେଥିପାଇଁ ମୁଁ ବହୁତ ବିଭିନ୍ନ ମାନେ ୱେବ୍ ସିରିଜ୍ ହଉ କି ମୁଭିଜ୍, ଯାହା ବି ନୂଆ ମୁଭିଜ୍ ଆସିଲେ, ବଲିଉଡ଼ ହଉ କି ଅଲିଉଡ଼ ହଉ, ଅଲିଉଡ଼ ତ ଆମ ସାଇଡ଼୍ ଏତେ ଲାଗେନି, ବଟ୍ ଟିଭିରେ ଦେଲେ ଦେଖେ। ଆଉ ବଲିଉଡ଼, ସାଉଥ୍ ମୁଭିଜ୍ ଆଉ ୱେବ୍ ସିରିଜ୍ ସବୁ ଜିନିଷ ଦେଖି କିଛି ଶିଖିବା ପାଇଁ ମୁଁ ସାର୍ ଟ୍ରାଏ କରେ।
କାହାକୁ ବେଶୀ ଆପଣ ଫଲୋ କରନ୍ତି?
ମାନେ ଏମିତି କ୍ୟାଟେଗୋରୀ ୱାଇଜ୍ ଅଛି ସାର୍। ଡ୍ୟାନ୍ସିଂ ଷ୍ଟାଇଲରେ ସାହିଦ କପୁର ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଷ୍ଟାଇଲ୍ ଆଉ ତାଙ୍କ ଡ୍ୟାନ୍ସ ସ୍କିଲ୍। ଆଉ ଏମିତି ରୋମାଣ୍ଟିକ୍ କ୍ୟାଟେଗୋରୀରେ ଶାହରୁଖ ଖାନ ସାର୍ ଭଲ ଲାଗନ୍ତି, ଆକ୍ସନରେ ରିତିକ ସାର୍ ଆଉ ଆମର ସଲମାନ ଖାନ, ଏମିତି କ୍ୟାଟେଗୋରୀ ୱାଇଜ୍।
ସରୋଜ, ଏବେ ଗୋଟେ ଆମେ ଯଦି ଦେଖିବା ଟ୍ରେଣ୍ଡ ଚାଲିଛି, ଏବେ ସାଉଥ୍ ମୁଭି ବେଶୀ ଚାଲିଛି ଏବଂ ବଲିଉଡ଼ ଫିଲ୍ମ ଯେତିକି ଚାଲିନି, ସାଉଥ୍ ମୁଭି ଗୁଡ଼ାକ ବହୁତ ଏବେ ସୁପରହିଟ୍ ହେଉଛି। ତ ତାକୁ ଫଲୋ କରନ୍ତି ନା ନାହିଁ? ସାଉଥ୍ ମୁଭିରୁ କିଛି ଶିଖିବାକୁ ଆପଣଙ୍କୁ ମିଳେ କି?
ଆଜ୍ଞା, ସାଉଥ୍ ମୁଭି ଦେଖିଲେ ମାନେ ଯେମିତି କୁହନ୍ତି କି ଡ୍ୟାନ୍ସିଂ ଜୋସ୍ ଇଣ୍ଡିଆ ଭିତରେ, ଯେମିତି ସାଉଥ୍ ଇଣ୍ଡଷ୍ଟ୍ରିରେ ବେଶୀ ଦମଦାର ଡ୍ୟାନ୍ସିଂ ମ୍ୟୁଜିକ୍ ଥାଏ, ସେମିତି ଆମ ଓଡ଼ିଶାରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ସାଉଥ୍ ସହିତ କିଛି ଲୋକ କମ୍ପେୟାର କରନ୍ତି ଆଉ ଓଲିଉଡ଼କୁ ବଲିଉଡ଼ ସହିତ କମ୍ପେୟାର କରନ୍ତି। କାହିଁକି ନା ସେଠି ମାନେ ତାଙ୍କ ମ୍ୟୁଜିକ୍, ତାଙ୍କ ଡ୍ୟାନ୍ସିଂଟା ବହୁତ ପାୱାରଫୁଲ୍, ଏନର୍ଜେଟିକ୍ ଥାଏ। ସେମିତି ଆମର ସମ୍ବଲପୁରୀର ବି ବାଦ୍ୟରେ ଲୋକ ଝୁମି ଉଠନ୍ତି। ତ ସେଥିପାଇଁ ଗୋଟେ ଇନଡାଇରେକ୍ଟଲି କନେକ୍ସନ୍ ଅଛି ସାଉଥ୍ ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି। ତ ସେଥିପାଇଁ ସାଉଥ୍କୁ ଆମେ, ମୁଁ ବୋଲି ନୁହଁ, ଅଲ୍ ଇଣ୍ଡିଆ ତ ଭଲ ପାଆନ୍ତି। ଆଉ ବହୁତ କିଛି ଶିଖିବା ପାଇଁ ମିଳେ ସାର୍। ତାଙ୍କର ଯେଉଁ ପରିଶ୍ରମ ବହୁତ କରନ୍ତି ଆଉ କିଛି ନୂଆ ସବୁବେଳେ କରନ୍ତି, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ତାଙ୍କ ସ୍କ୍ରିପ୍ଟ ବି ୟୁନିକ୍ ଥାଏ ଆଉ ତାଙ୍କ ସବୁ କିଛି ପରଫର୍ମାନ୍ସ ବହୁତ ମେହନତ କରନ୍ତି। ସବୁବେଳେ ଶିଖିବା ପାଇଁ ଚେଷ୍ଟା କରେ ତାଙ୍କୁ।
ଆଚ୍ଛା ସରୋଜ, ଡ୍ରିମ୍ କ୍ୟାରେକ୍ଟର କ'ଣ ରହିଛି? କ'ଣ ଆପଣଙ୍କର ଇଚ୍ଛା ରହିଛି ଯେ ମୁଁ ଏଇ କ୍ୟାରେକ୍ଟରରେ ନିଜକୁ ଦେଖିବାକୁ ଚାହେଁ?
ଡ୍ରିମ୍ କ୍ୟାରେକ୍ଟର ସେମିତି ସାର୍, କ୍ୟାରେକ୍ଟରକୁ ନେଇକି ମୋର କିଛି ଡ୍ରିମ୍ ନାହିଁ। ମୋତେ ଯେଉଁ ବି କ୍ୟାରେକ୍ଟର ମିଳିବ, ମୁଁ ସେଇଟାକୁ କେମିତି 100% ଦେଇକି ମାନେ ଲୋକଙ୍କ ମନରେ ସେଇ କ୍ୟାରେକ୍ଟର ସରୋଜ ଥରେ କରିଥିଲା, ମାନେ ତାଙ୍କ ଦିଲରେ ସେଇ କ୍ୟାରେକ୍ଟରଟାକୁ କେମିତି ଜାଗା ପାଇବ ମୋ କ୍ୟାରେକ୍ଟର, ସେଇଟା ମୁଁ ଚାହେଁ ସାର୍। ଏମିତି ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ସେଇଟାକୁ ଏମିତି କିଛି ଛୋଟ ବଡ଼ ଭାବେନି।
ସରୋଜ, କିଛି ଅଭିନେତା ଅଛନ୍ତି ଯେଉଁମାନେ କି କିଛି ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ପାଇଁ ଥାଆନ୍ତି।
ଆଜ୍ଞା ଆଜ୍ଞା ହଁ।
ସେ ଭିଲେନ୍ ହୁଅନ୍ତୁ, ହିରୋ ହୁଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟର ପାଇଁ। କିନ୍ତୁ ଆଉ କିଛି କଳାକାର ରହିଛନ୍ତି, ଭେଟରାନ୍ କଳାକାର ଯେଉଁମାନେ, ସେମାନେ କି ସବୁ ପ୍ରକାର କ୍ୟାରେକ୍ଟର କରିପାରନ୍ତି। ସେ ଭିଲେନ୍ କରିପାରନ୍ତି, ସେ ହିରୋ ହେଇପାରନ୍ତି, ସେ କ୍ୟାରେକ୍ଟର ଯେକୌଣସି କ୍ୟାରେକ୍ଟର କରିପାରନ୍ତି। ତ ଗୋଟେ କଳାକାର ପାଇଁ କେମିତି ହେବା ଦରକାର? ସବୁ କ୍ୟାରେକ୍ଟରକୁ ସେ କରିପାରୁଥିବ ନା ଗୋଟେ ନିର୍ଦ୍ଦିଷ୍ଟ କ୍ୟାରେକ୍ଟରରେ ରହିବା ଆବଶ୍ୟକ?
ସମସ୍ତଙ୍କର ଗୋଟେ ଫୋଟେ ଥାଏ, ମାନେ ସେମାନେ ଏଇଥିପାଇଁ ଏଇ କ୍ୟାଟେଗୋରୀ, ମାନେ ଯେମିତିକି ରୋମାଣ୍ଟିକ୍ ମୁଭି ମାଇନ୍ କଥା ପଡ଼ିଲେ ଲୋକ ଶାହରୁଖ ଖାନକୁ ମନେ ପକାଉଛନ୍ତି, ଆକ୍ସନର କଥା ପଡ଼ିଲେ ସଲମାନକୁ ମନେ ପକାଉଛନ୍ତି। ସେମିତି ଜଣଙ୍କର ସମସ୍ତଙ୍କର ଗୋଟେ ଥାଏ କି ଏଇ କ୍ୟାଟେଗୋରୀ ଇଏ ବେଷ୍ଟ। କିନ୍ତୁ ଗୋଟେ ଆର୍ଟିଷ୍ଟ ସେ ସବୁବେଳେ ଟ୍ରାଏ କରିବା କଥା କି ସବୁ କ୍ୟାରେକ୍ଟରକୁ କେମିତି ଜଷ୍ଟିଫାଏ କରିବ, ତାପରେ ଯାଇ ସେ ଗୋଟେ ଟ୍ରୁ ଆର୍ଟିଷ୍ଟ ହେଇପାରିବ, ଗୋଟେ କଳାକାର ବୋଲି ନିଜକୁ ମାନେ କହିପାରିବ। ମୁଁ ସେୟା ଭାବେ ସାର୍। ଆଉ ମୋତେ ବି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବେଶୀ ମାନେ ରୋମାଣ୍ଟିକ୍ ସଙ୍ଗ୍, ମାନେ ମୋର ବି ଗୋଟେ ଇମେଜ୍ ବନିଯାଇଛି କି ଗୋଟେ ଚକୋଲେଟ୍ ବୟ ଟାଇପ୍ର କି ରୋମାଣ୍ଟିକ୍ ଗୀତ ହେଲେ ସରୋଜକୁ ମୋତେ ବେଶୀ ସେଇ ଟାଇପ୍ର ଅଫର୍ ଆସେ। ବଟ୍ ମୁଁ ସବୁବେଳେ ଚାହେଁ କି ମୁଁ ନେଗେଟିଭ୍ ରୋଲ୍ ହଉ କି ଆକ୍ସନ୍ ଓରିଏଣ୍ଟେଡ଼୍ ଗୀତ ହଉ କି ସ୍ୟାଡ଼୍ ସଙ୍ଗ୍, ସବୁ ଟାଇପ୍ର କରିବା ପାଇଁ ମୋର ଆଗ୍ରହ ଅଛି। ଆଗକୁ ମିଳିଲେ ମୁଁ ସିଓର କରିବି।
ସରୋଜ, ଆଗକୁ ବଢ଼ିବାକୁ ହେଲେ ଗୋଟେ ନିଜକୁ ଭଲ କ୍ୟାରେକ୍ଟରରେ, ଭଲ ଫିଲ୍ମ ହଉ କିମ୍ବା ଭଲ ସିରିଏଲ୍ ହଉ, ଯେକୌଣସିରେ ଆପଣଙ୍କୁ ଆସିବାକୁ ହେଲେ, ନିଜକୁ ଦେଖିବାକୁ ଚାହିଁଲେ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ୁଥିବ ଏବଂ ଚେଷ୍ଟା କରିବାକୁ ପଡ଼ୁଥିବ। ନିଜର ସେତିକି ପରିଚୟ ସୃଷ୍ଟି କଲେ ଆପଣଙ୍କୁ ସୁଯୋଗ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ସେ ସୁଯୋଗଟା ଆପଣଙ୍କ ପାଖକୁ ଆସିବା ପାଇଁ, ଆପେ ଆପେ ସୁଯୋଗଟା ଆପଣଙ୍କ ପାଖକୁ ଆସିବା ପାଇଁ ଆପଣ ସେଭଳି କିଛି ସୁଯୋଗ ସୃଷ୍ଟି କରୁଛନ୍ତି, ସେଭଳି କିଛି ମାହୋଲ ସୃଷ୍ଟି କରୁଛନ୍ତି?
ସାର୍, ସତ କହିବାକୁ ଗଲେ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ମୁଁ ଗୋଟେ ଗାଁରେ ରୁହେ, ମାନେ ଗୋଟେ ପ୍ରପର୍ ସିଟି ବି ନୁହଁ, ବଲାଙ୍ଗୀରରୁ 15-20 କିଲୋମିଟର ଗୋଟେ ଗାଁରେ ରହେ। ତ ଯେମିତି ଭୁବନେଶ୍ୱରରେ ଏଇ ଏରିଆରେ ଲୋକ ଯେଉଁ ରହୁଛନ୍ତି, ଏଇଟା ଗୋଟେ ମିଡ଼ିଆ ହବ୍ ଅଛି ସାର୍, ବହୁତ ସାରା ଚ୍ୟାନେଲ୍ସ ଅଛି, ଇଏ ଅଛି। ମୁଁ ତ ମୋଷ୍ଟଲି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କାମ, ଆମ ନେଟିଭ୍ ଲାଙ୍ଗୁଏଜରେ କିଛି ସାଟେଲାଇଟ୍ ଚ୍ୟାନେଲ୍ ବି ସେମିତି ନାହିଁ। ତ ଆମକୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଆଉ ଆଜି ମୁଁ ବହୁତ ଖୁସି ଅଛି କି ଏଇଠି ମୋତେ ଗୋଟେ ମୌକା ମିଳିଛି। ମୁଁ ସେତିକି କିଛି କରିପାରିଛି ବୋଲି ବୋଧେ ଆଜି ଅଲ୍ ଓଡ଼ିଶା ମୋତେ ଦେଖିପାରୁଛନ୍ତି। ତ ଷ୍ଟ୍ରଗଲ୍, ଆମେ ଏଇଠି ପହଞ୍ଚିବା ପାଇଁ ଆମକୁ ବହୁତ ମାନେ ଉଦ୍ୟମ କରିବା ପାଇଁ, ସେପଟେ କିଛି ସେମିତି ସ୍କୋପ୍ ନାହିଁ ସାର୍। ତ ସେଇଠୁ ଛାଡ଼ିକି ଯଦି ଏଇଠି ଆସିକି ମୁଁ ରହିବି ଆଉ ଅଡ଼ିସନ୍ ଦେବି, ଏସବୁ କରିବି, ତେବେ ଯାଇ ବୋଧେ ହେଇପାରିବ। ତ ମୁଁ ଚାହୁଁଛି କି ଆମ
ଯେମିତିକି ବଲିଉଡ଼ରେ କାମ କରିବାକୁ ହେଲେ ସମସ୍ତେ ମୁମ୍ବାଇ ଯାଆନ୍ତି, ମୁମ୍ବାଇରେ ରହିକି ଷ୍ଟ୍ରଗଲ୍ କରନ୍ତି ଏବଂ ଯଦି ଭାଗ୍ୟରେ ଥାଏ ସୁଯୋଗ ମଧ୍ୟ ମିଳିଯାଏ। ସେମିତି ଆମେ ଅଲିଉଡ଼ କଥା କହିବା, ସମସ୍ତେ କଟକ ଭୁବନେଶ୍ୱରରେ ରହିକି ସୁଯୋଗ ଖୋଜୁଥାନ୍ତି।
ଆଜ୍ଞା ଆଜ୍ଞା
ତ ଆପଣ ଯାହା କହୁଥିଲେ, ଆପଣ ଗୋଟେ ଗାଁରେ ବଲାଙ୍ଗୀର ତ ସେପଟେ ରହୁଛନ୍ତି, ତ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? ଭୁବନେଶ୍ୱର ଆସିବେ, ଏଠାରେ ନିଜ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବେ ଏବଂ ଏଠି କାମ କରିବା ପାଇଁ ଚେଷ୍ଟା କରିବେ?
ସାର୍, ଆକ୍ଚୁଆଲି ଷ୍ଟାର୍ଟିଂରୁ ମୋର ଇଣ୍ଟରେଷ୍ଟଟା ମାନେ ସମ୍ବଲପୁରୀ ଗୀତ, ଭାଷା ଏସବୁରେ ଇନଭଲ୍ଭ ରହିକି କାମ କରିବା ପାଇଁ ମୋତେ ଷ୍ଟାର୍ଟିଂରୁ ଇଚ୍ଛା। ନହେଲେ ସାର୍, ମୁଁ ଏଠି ପଢ଼ୁଥିଲି ବି ଭୁବନେଶ୍ୱରରେ +2। ଏଠି ତ ଠିକ୍ ଚାଲିଛି, ଓଡ଼ିଶାରେ ଓଲିଉଡ଼ରେ ବଢ଼ିଆ ଚାଲିଛି। ମୋତେ ଟିକେ ଇଚ୍ଛା କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ହିଁ ଆଗକୁ କେମିତି ଆଉ ଇମ୍ପ୍ରୁଭ୍ କରିବି, କେମିତି ମୁଭି ଆସିବ, ଗୀତ ଆସିବ। ଆଉ ଏମିତି ଆସିକି ଏଠି ସିଫ୍ଟ ହେଇକି ଷ୍ଟ୍ରଗଲ୍ କରିବା ପାଇଁ ଏବେ ମୁଁ କରୁନି, ବଟ୍ ଆସିକି ରହିକି କରିବି। ଯଦି ସେମିତି ଅଫର୍ସ କିଛି ଆସେ, ମୁଁ କରିବି ସାର୍। ବଟ୍ ଏବେ ପାଇଁ ମୁଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହିଁ ଫୋକସ୍ କରୁଛି, ଯେହେତୁ ସେଇଟା ନିଜ ମାତୃଭାଷା। ଆଉ ସେଇଟା କେମିତି, ଏଇଟା ତ ଅଲରେଡ଼ି ଅଲିଉଡ଼ ଡେଭଲପ୍ ହେଇକି ଅଛି ସାର୍, ଏଠି ମାନେ ସମ୍ଭାଳୁଛନ୍ତି ଲୋକ। ତ ଆମେ ଯେଉଁ ୟଙ୍ଗ ଜେନେରେସନ୍ ବାହାରିଛୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଆମେ ଚାହୁଁଛୁ କି ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଯେମିତି ସାଉଥ୍ ଇଣ୍ଡିଆରେ ଗୋଟେ ଲ୍ୟାଣ୍ଡମାର୍କ ସୃଷ୍ଟି କରିଛି, ସେମିତି ଆମେ କିଛି ନୂଆ କରିପାରିବୁ ଯଦି, ସେଇଟା ବି ଗୋଟେ ଲେଭେଲ୍ ଅପ୍ ହେଇପାରିବ। ତ ସେଥିପାଇଁ ମୁଁ ସେଠି ଫୋକସ୍ କରିବା ପାଇଁ ଚାହିଁବି ସାର୍।
ଆପଣଙ୍କୁ ଲାଗୁଛି ସେମିତି କିଛି ନୂଆ ହେଇପାରିବ, ସେମିତି କିଛି?
ବିଲକୁଲ ସାର୍, ବିଲକୁଲ ହେଇପାରିବ।
ଚାଲିଛି ସେମିତି କାମ କିଛି ସେମିତି ଚାଲିଛି?
ଆମର ଇଣ୍ଡଷ୍ଟ୍ରିରେ ଏବେ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ଆପଣ ବି ଯଦି ସମ୍ବଲପୁରୀ ଗୀତ ଆଗରୁ ଶୁଣିଥିବେ ଆଉ ଏବେକାର ମ୍ୟୁଜିକ୍, ସବୁ ବହୁତ ଜିନିଷ ସାର୍ ଚେଞ୍ଜ ହେଇଯାଇଛି, ମାନେ ଅପଡେଟେଡ଼ ହେଇକି ସବୁ ଜିନିଷ କରୁଛନ୍ତି। ଆଉ ମୋର ବିଶ୍ୱାସ ସାର୍, ଆଗକୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବି ଓଡ଼ିଶାରେ ଗୋଟେ ମାନେ ଭଲ ଫିଲ୍ମ ଇଣ୍ଡଷ୍ଟ୍ରି ଭାବରେ ପରିଚିତ ହେବ, ଅଲ୍ ଇଣ୍ଡିଆ ଲେଭେଲରେ ବି ସିଓର ହେବ। ଯେମିତି ସାର୍ ସେଇ ଟାଇମ୍ରେ ରଙ୍ଗବତୀ ହେଇଥିଲା, ଏଇ ଟାଇମ୍ରେ ରସିଆ ଗାନା 100 ମିଲିୟନ୍ ସମ୍ବଲପୁରୀ ହେଇଯାଇଥିଲା, ଓଡ଼ିଶାର ଫାଷ୍ଟ ସମ୍ବଲପୁରୀ ଗୀତ। ସେମିତି ଆଉ ବି ବହୁତ ଜିନିଷ ହେଇପାରିବ। ଟ୍ୟାଲେଣ୍ଟ ଅଛି, ସ୍କୋପ୍ ଟିକେ ଖାଲି ମିଳୁନି, ଯେହେତୁ ଆମେ ଟିକେ ସାଇଡ଼୍ରେ ରହୁଛୁ।
ଏବେ କ'ଣ ନୂଆ କାମ କ'ଣ ଚାଲିଛି?
ଏବେ ସାର୍, ମୋର ଦୁଇଟା ଅପକମିଂ ସଙ୍ଗ୍ ଆସୁଛି, ଗୁରୁଦୁ ଗୁରୁଦୁ ବୋଲି, ଯେଉଁଟା ଆମର ଗୋଟେ ଗୋଲାପୀ ରାନୀ ମୋର ଗୋଟେ ଲାଷ୍ଟ ହିଟ୍ ଗାନା ଥିଲା ସେଇ ଚ୍ୟାନେଲ୍ ପାଇଁ। ସେଟା ଉମାକାନ୍ତ ବାରିକ ଦାଦା ଗାଇଛନ୍ତି ଆଉ ସନ୍ଧ୍ୟାରାଣୀ ମ୍ୟାମ୍ ଗାଇଛନ୍ତି। ସେଇଟା ସୁଟିଂ ସରିଯାଇଛି। ଆଉ ମୋ କୋ ଆକ୍ଟ୍ରେସ୍ ଅଛନ୍ତି ରୋମିଆଞ୍ଜଲି, ଯେଉଁ ପରଦେଶିଆ ରାଜାର ହିରୋଇନ୍ ଯିଏ ଥିଲେ, ତାଙ୍କ ସହିତ ସାର୍ ଦୁଇଟା ଗୀତ ଆସିବାକୁ ଯାଉଛି।
ହୁଁ ହୁଁ ବାଇ ପ୍ରଫେସନ୍ ଆପଣ ଏଇଥିରେ ହିଁ ଅଛନ୍ତି ନା ଆଉ କିଛି କରୁଛନ୍ତି?
ହଁ, ବାଇ ପ୍ରଫେସନ୍, କରେଣ୍ଟ ପ୍ରଫେସନ୍ କହିବାକୁ ଗଲେ ଆକ୍ଟିଂ, ମ୍ୟୁଜିକ୍ ଭିଡ଼ିଓ ଏସବୁ। ଆଉ ଏଇଟା ତ ମାନେ ସିକ୍ୟୋର ହିସାବରେ ଗୋଟେ କ୍ୟାରିୟର କରିହେବନି ନା, ଆମେ ଲିମିଟେଡ଼ ଟାଇମ୍ ପାଇଁ ଏଇଟା ସିକ୍ୟୋର ନୁହଁ। ତ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛି ଆଉ ପଢ଼ାପଢ଼ି ବି ଚାଲିଛି ସାର୍, ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ।
ଗୋଟେ କ୍ୟାରିୟର କାହିଁକି କରିହେବନି ଏଇ ଲାଇନରେ? କିଛି ସେମିତି କିଛି ପ୍ରୋବ୍ଲେମ୍?
ସାର୍, ଆମର ଗୋଟେ ଓଡ଼ିଶା ହଉ କି ଆମର ଯେଉଁ ଗୋଟେ ଷ୍ଟେରିଓ ଟାଇପ୍ ଥିଙ୍କିଂ ଅଛି, କ୍ୟାରିୟର କରିହେବ ସାର୍। ମୋର ନିଜ ଉପରେ ବିଶ୍ୱାସ ଅଛି, ମୁଁ ଏଇଥିରେ ମୋ ଘର, ମୋ ପରିବାରକୁ ପୋଷି ପାରିବି, ସବୁ କରିପାରିବି। କିନ୍ତୁ ଆମର ଯେଉଁ ଗାର୍ଡ଼ିଆନ୍ସ ରହିଛନ୍ତି, ଆମର ଯେଉଁ ମୁରବୀମାନେ ରହିଛନ୍ତି, ସେମାନେ ଏଇ ଜିନିଷକୁ ଏବେ ଯାଏଁ ଆକ୍ସେପ୍ଟ କରିନାହାନ୍ତି ଯେ ତୁ ମିଡ଼ିଆରେ ତୁ ହିରୋ ହେଇକି ତୁ କ'ଣ ତୋ ପରିବାର ଚଳେଇ ପାରିବୁ, ତୁ ଗୋଟେ ସରକାରୀ ଜବ୍ କର, ଏସବୁ ଗୋଟେ ମାଇଣ୍ଡ ସେଟ୍ ଅଛି ସାର୍। ତ ସେଇ ଜିନିଷ ପାଇଁ ମୁଁ ମୋ ଖୁସି ପାଇଁ ତ ମୁଁ ହିରୋ ହେଇଗଲି, ଆକ୍ଟିଂ କଲି, ଆକ୍ଟର ହେଇଗଲି, କିନ୍ତୁ ବାପା ମାଆଙ୍କୁ, ଆମ ଯେଉଁ ପରିବାର ଅଛନ୍ତି, ସେମାନଙ୍କ ଯେଉଁ ଇଚ୍ଛାକୁ ପୁରା କରିବା ପାଇଁ ଖାସ୍ ମୁଁ ଟ୍ରାଏ କରୁଛି। ନହେଲେ ସେମିତି କିଛି ନାହିଁ ଆକ୍ଚୁଆଲି ଯେ ଜବ୍ ନ କଲେ ଆମେ ଚଳିପାରିବାନି, ଏଇ ଲାଇନ୍ରେ ବି ଆମ କ୍ୟାରିୟର କରିପାରିବା, ବଟ୍ ତାଙ୍କ ଖୁସି ପାଇଁ ସେଇଟା କରୁ, ମୁଁ ଟ୍ରାଏ କରୁଛି।
ଏବେ ତ ଏ ଲାଇନରେ ଅନେକ ପିଲା ଆସିଲେଣି, ସେମାନେ ଭଲ ପଇସା ବି ଇନକମ୍ କରୁଛନ୍ତି। ସିରିଏଲ କଥା କହିବା, ଫିଲ୍ମ କଥା କହିବା, କାହିଁକିନା ଅନେକ ଏବେ ପ୍ରାୟତଃ ଆମେ ଦେଖୁଛେ ଅନେକ ଚ୍ୟାନେଲ ହେଇଗଲାଣି ଯେଉଁଥିରେ କି ସିରିଏଲ, ଧାରାବାହିକ।
ବିଲକୁଲ ସାର୍।
ଏଇ ଗୋଟେ ସୁଯୋଗ ସୃଷ୍ଟି କରୁଛି ସମସ୍ତଙ୍କ ପାଇଁ। ସେଥିପାଇଁ ଆପଣ ଧାରାବାହିକରେ କିଛି ଆକ୍ଟିଂ କରିବା ପାଇଁ ସେମିତି କିଛି ମନ ବଳେଇଛନ୍ତି କିମ୍ବା କିଛି ଚେଷ୍ଟା କରୁଛନ୍ତି?
ସାର୍, ଆକ୍ଚୁଆଲି ଧାରାବାହିକରେ ମୋର ଟିକେ ହୋମ୍ ସିକନେସ୍ ବି ଅଛି ସାର୍, ଘରଠୁ ଦୂରରେ ରହିପାରେନି, ଟିକେ ମା ବାପାଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରେ। ଆଉ ଏଇଟା ଟିକେ ମାନେ ବାନ୍ଧି ହେଲା ଭଳି ମୋତେ ଫିଲ୍ ହୁଏ କି ସକାଳୁ ଯାଅ, ରାତିରେ ଆସ, କୁଆଡ଼ୁ ଯିବାର ଥିଲେ ଆପ୍ଲିକେସନ୍ ଦିଅ ଟିକେ ଆଗରୁ ଟିକେ। ଫିଲ୍ମ ହଉ କି ଆଲବମ୍ ହଉ, ଆମର ଗୋଟେ ଲିମିଟେଡ଼ ଗୋଟେ ସେଡ୍ୟୁଲ୍ ଥାଏ କି 15 ଡେଜ୍, 20 ଡେଜ୍ କି 4 ଡେଜ୍, ବାକି ଟାଇମ୍ ନିଜ କାମ ପାଇଁ ଟ୍ରାଏ କରିବେ। ଯେହେତୁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ସାର୍ ଟ୍ରାଏ କରୁଛି, ଆଉ ଯଦି ସିରିଏଲ୍ କରିବି ମୋତେ ଆଉ ଏକ୍ସଟ୍ରା ଟାଇମ୍ ମିଳିବନି, ଫ୍ୟାମିଲି ପାଇଁ ଟାଇମ୍ ମିଳିବନି। ତ ମୁଁ କେବେ ଟ୍ରାଏ ବି କରିନି ସାର୍, ଏତେ ଇଣ୍ଟରେଷ୍ଟ ନାହିଁ ସିରିଏଲ୍ ପାଇଁ, ମେଗା ସିରିଏଲ୍ସ ପାଇଁ।
ଘରେ ଆପଣ ଯେତେବେଳେ ଏ ଲାଇନକୁ ଆସିଲେ ଆକ୍ଟିଂ କରିବା ପାଇଁ, ମ୍ୟୁଜିକ୍ ଭିଡ଼ିଓରେ ଏଣ୍ଟ୍ରି କଲେ, ଘରେ କିଛି ବାରଣ କରିଥିଲେ ନାଇଁ ଘରେ ରାଜି ହେଇଯାଇଥିଲେ?
ଆକ୍ଚୁଆଲି ସାର୍, ମୋ ବାପା ଜଣେ retired OAS officer, deputy collector ଥିଲେ ସେ। ତ ସେ ଚାହୁଁଥିଲେ କି ମୋ ପୁଅ, ମୁଁ ଘରେ ବଡ଼ ପୁଅ, ତ ସେ ଚାହୁଁଥିଲେ କି ପୁଅ ବି ଗୋଟେ ସେଇ ଲେଭେଲର ଗୋଟେ କିଛି ଜବ୍ କରୁ, ବଡ଼ OAS officer ବନୁ ସେ ଚାହୁଁଥିଲେ, ୟା ଫିର୍ ଡକ୍ଟର ବନୁ, ଏମିତି ତାଙ୍କର ଗୋଟେ ଥାଏ ଯେମିତି। ତ ମୋ ମମି ମୋତେ ଷ୍ଟାର୍ଟିଂରୁ ଡ୍ୟାନ୍ସିଂ ବେଳେ ବହୁତ ସପୋର୍ଟ କରେ, କିନ୍ତୁ ବାପା ଅବଭିୟସଲି ଯିଏ ହେଲେ ଭାବିବେ କି ପୁଅ ଗୋଟେ ସିକ୍ୟୋର ଜିନିଷ ଯାହା ବି କରୁ। ଆଉ ସେଥିପାଇଁ ଷ୍ଟାର୍ଟିଂରେ ଟିକେ ମୋତେ ବାପାଙ୍କ ଠାରୁ ଗାଳି ଶୁଣିବା ପାଇଁ ପଡ଼ିଥିଲା କି ତୁ ଏସବୁ କରନି, ପଢ଼ାପଢ଼ିରେ ଧ୍ୟାନ ଦେ, ପଢ଼ା ସରିଯାଉ ତାପରେ ତୁ କରିବୁ, ଏମିତି ସବୁବେଳେ ପାଟି କରୁଥିଲେ। ବଟ୍ କ'ଣ କରିବା, ମନ ତ ଏଇପଟେ ହିଁ ଟାଣୁଥିଲା। ଆଉ ବାପା ବି ଜଣେ କଳାକାର, ବାପାଙ୍କ ପାଖରେ କଳା ଗୁଣ ଅଛି, କିନ୍ତୁ ବାପା ସେଇ ଗୁଣଟାକୁ ମାନେ ଏମିତି ପ୍ରସିଦ୍ଧି ଲାଭ କରିନାହାନ୍ତି। କଲେଜରେ ଡ୍ରାମା କରୁଥିଲେ, ଗାଁରେ ନାଟକରେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଯେତେବେଳେ OAS ହେଲେ ଆମ ପୁରା ଏରିଆରେ ତାଙ୍କର ମାନେ ନାଁ ସମସ୍ତେ ଜାଣିଲେ ଆଉ ତାଙ୍କ କଳା ଗୁଣଟା ରହିଯାଇଥିଲା। ତ ମୋତେ ଲାଗେ କି ମୁଁ ବାପାଙ୍କର ସେଇ ଗୁଣଟା ଆଣିଛି, ଯେଉଁ କଳା ଗୁଣ ତ ଲୁଚି ଯାଇଥିଲା, ଏବେ ମୋତେ କଳା ପାଇଁ ଆମ ଏରିଆର ଲୋକ ଜାଣୁଛନ୍ତି କି ବାପାଙ୍କୁ ବି କହୁଛନ୍ତି ଏଇଟା ତାଙ୍କ ବାପା ବୋଲି। ଏବେ ସେମିତି ତ ଅବଷ୍ଟାକଲ୍ସ ଥିଲା। ଏବେ କିନ୍ତୁ ବାପା ନିଜେ ବି ଖୁସି ହେଉଛନ୍ତି କି ହଁ, ମୋ ପୁଅକୁ ବି ମୋ ଭଳି ଲୋକ ଚିହ୍ନୁଛନ୍ତି। ସେ ବି ଜାଣିପାରୁଥିବେ OAS ହେଲେ ଖାଲି ପରିଚିତ ନାହିଁ, ମାନେ ଅନ୍ୟ ଫିଲ୍ଡରେ ବି ନାଁ କମେଇଛି, ଖୁସି ଅଛନ୍ତି। ବଟ୍ ଫିର୍ ବି ଚାହୁଁଛନ୍ତି ଗୋଟେ ସିକ୍ୟୋର ଜବ୍ଟେ କରୁ। ସବୁ ବାପାଙ୍କର ସେଇଟା ଇଚ୍ଛା ଥାଏ, ସେଥିପାଇଁ ମୁଁ ବି ତାଙ୍କୁ ରେସପେକ୍ଟ କରେ ତାଙ୍କର। ଆଉ ମୁଁ ଟ୍ରାଏ କରୁଛି କି ତାଙ୍କର ମାନେ ୱିଶ୍କୁ ବି ମୁଁ ପୁରା କରିବା ପାଇଁ।
ସରୋଜ, ବର୍ତ୍ତମାନ ଆପଣଙ୍କର ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଚାଲିଛି।
ଆଜ୍ଞା।
ଗୋଟେ ପଟେ ଆପଣ ଆକ୍ଟିଂକୁ ନେଇ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟେ ପଟେ ଆପଣଙ୍କର ପାଠପଢ଼ା, କ୍ୟାରିୟର, ଜବ୍, ୟାକୁ ନେଇ ଷ୍ଟ୍ରଗଲ୍ କରୁଛନ୍ତି।
ଆଜ୍ଞା।
ଦୁଇଟା ଯାକ ଷ୍ଟ୍ରଗଲିଂ ଲାଇଫକୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ବେଳେବେଳେ ରାତିରେ ନିଦ ହୁଏନି ସାର୍। ମାନେ ଗୋଟେ ଟାଇମ୍ ଥିଲା, ମୁଁ ଖାଲି ଭାବୁଥିଲି କି ଯେତେବେଳେ ମୁଁ ମାନେ ଏ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ୍ କରିନଥିଲି, ରାତିରେ ଭାବୁଥିଲି ମୋତେ ଗୋଟେ ସୁଯୋଗ ମିଳନ୍ତା, ମୁଁ ମୋ ଟ୍ୟାଲେଣ୍ଟ ଦେଖନ୍ତି, ମୋତେ ଲୋକ ଜାଣନ୍ତେ, ଏଇ ଟାଇପ୍ର ଜିନିଷ ଭାବି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଲେଖୁଥିବି, ସୁଟିଂ କଥା ଭାବୁଥିବି, ଏମିତି ହେଉଥିଲା। ଗୋଟେ ଟାଇମ୍ ଥିଲା ସାର୍। ବଟ୍ ଏବେ ସେଇ ଜିନିଷ ସବୁ ପୁରା ହେଇଗଲା ପରେ ଏବେ କେମିତି ବାପା ମାଆଙ୍କ ଇଚ୍ଛା ପୁରା କରିବି, ତାଙ୍କୁ କେମିତି ଖୁସି କରିବି, ମୋର ଯାହା ବି ଦରକାର ଥିଲା, ଯାହା ବାପା ମାଆ ଦେଲେ, ମୁଁ ବି ମୋ ଡ୍ରିମ୍ ସବୁ ପୁରା କରିଦେଲି। ଏବେ ତାଙ୍କ ପାଇଁ ବେଳେବେଳେ ଭାବିଲେ ନିଦ ହୁଏନି ରାତିରେ କି କେତେ ଜଲ୍ଦି କ'ଣ ହେବ। ଆଉ ରିସେଣ୍ଟଲି ଦୁଇଟା ଇଣ୍ଟରଭ୍ୟୁ ମୁଁ ଜୁଡ଼ିସିଆଲ କୋର୍ଟରେ ଲାଷ୍ଟ ଇୟର୍ ବି ଆଉ ଏଇ ଇୟର୍ରେ ବି ସାର୍ ମୁଁ ରିଟେନ୍ କ୍ୱାଲିଫାଏ କଲି ଆଉ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କଲି, ଆଉ ଜଷ୍ଟ 2 ମାର୍କସ୍ ପାଇଁ ସାର୍ ଭାଇବାରେ କଟ୍, ମାନେ ଗୋଟେ ପୋଷ୍ଟ ଥିଲା। ତ ବହୁତ କ୍ଲୋଜ୍ ବି ଅଛି ତା ପାଖକୁ, ମାନେ କ୍ରାକ୍ ହେଇଯିବ ସାର୍ ନେକ୍ସଟ ଇୟର୍ ଆମେ ମାନେ ଭାବୁଛି, ପରିଶ୍ରମ ଚାଲିଛି।
ହୁଁ ହୁଁ ଦୁଇଟାକୁ ମ୍ୟାନେଜ୍ କରିବା କଷ୍ଟ ମଧ୍ୟ ହେଉଥିବ।
ମୁସ୍କିଲ ହେଉଛି ସାର୍। ହଁ।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ମୋ ସାନ ଭାଇ ସଚିତ କୁମାର ଆଉ ବାପା ମା ଆମେ। ମୁଁ ଘରେ ବଡ଼ ପୁଅ।
ଘରର ବଡ଼ ପୁଅ। ତ ଘର ପରିବାର ଭିତରେ କେମିତି ମାହୋଲ କେମିତି ଥାଏ? ଆପଣ ସବୁବେଳେ ମାନେ ଏଇଟାକୁ ନେଇକି, ଆକ୍ଟିଂକୁ ନେଇ ଷ୍ଟ୍ରଗଲ୍ କରୁଥିବେ, ପାଠ ପଢ଼ାକୁ ନେଇ ଷ୍ଟ୍ରଗଲ୍ କରୁଥିବେ, ତ ଘରେ ଏସବୁ ଭିତରେ କେମିତି ସପୋର୍ଟ କରନ୍ତି ସବୁ?
ସପୋର୍ଟ ଆଜି ଯାଏଁ ମୁଁ ନିଜକୁ ବହୁତ ଲକି ଫିଲ୍ କରେ ସାର୍ କି ଏମିତି ମା ବାପା ପାଇଛି। ମାନେ ମୁଁ ଚାହିଁବି କି ସାତ ଜନ୍ମରେ ବି ଯେତେ ଜନ୍ମ ନେଇ ଏମିତି ମା ବାପା ପାଇଁ, କାହିଁକିନା ଆଜି ଯାଏଁ ମୋତେ କେବେ ବି ପ୍ରେସରାଇଜ୍ କରିନାହାନ୍ତି କି ତୁ ଜବ୍ କ'ଣ ପାଇଁ କରୁନୁ, ତୁ ଏଇସବୁ ଇଏରେ କରୁଛୁ, ତୋତେ ଯାହା ଖୁସି ଅଛି ତୁ ସେଇଟା କର, ସବୁବେଳେ ସେ କୁହନ୍ତି। ତ ସେମିତି କିଛି ପ୍ରେସରାଇଜ୍ ନାହିଁ। ମୁଁ ବହୁତ ମାନେ ଲାଡ଼ଲା ହେଇକି ଘରେ ରହେ ଆଉ ମା ବାପା ଦୁଇ ଜଣ ବହୁତ ଭଲ ପାଆନ୍ତି, ଭାଇ ବି ଭଲ ପାଏ। ଆମର ଗୋଟେ ଖୁସି ପରିବାର ଆଉ ଛୋଟ ଛୁଆମାନେ ଆମ ଘରେ ସବୁବେଳେ ଥାଆନ୍ତି, ତାଙ୍କ ସହିତ ମୋ ଟାଇମ୍ ସ୍ପେଣ୍ଡ ହୁଏ, ଏମିତି ସାର୍।
ଖାଲି ସମ୍ବଲପୁରରେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ନା କିଛି ସେମିତି କ୍ୟାରେକ୍ଟର କରିଛନ୍ତି, କିଛି ଡାଇଲଗ୍ ସେମିତି କିଛି କହିଛନ୍ତି?
ଡାଇଲଗ୍ସ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ତ ଡାଇଲଗ୍ସ ଆଜିକାଲି ଟ୍ରେଣ୍ଡ ଅଛି, କିଛି ଷ୍ଟୋରି ଥାଏ। ଆଉ ଗୋଟେ ସର୍ଟ ଫିଲ୍ମ କରିଥିଲି ଲକଡାଉନ୍ ଟାଇମ୍ରେ, ଆମେ ଯିଏ ଯାହା ଘରେ ରହିକି, ପାଣିନି ସାର୍ ବୋଲି, ପାଣିନି ପ୍ରାଜ୍ଞ ସାର୍ ଅଛନ୍ତି, ତାଙ୍କ ସର୍ଟ ଫିଲ୍ମ କରିଥିଲି। ସେଠି ଆମର ବିଦୁସ୍ମିତା ମ୍ୟାଡ଼ାମ୍ ବି ଥିଲେ ଆଉ ଆମର ରାଣା ସାର୍ ଯିଏ ଆଲବମ୍ କରୁଥିଲେ ଆଗରୁ, ସେ ସାର୍ ଥିଲେ। ଆଉ ଏମିତି ସବୁ ଆମେ ଗୋଟେ ଲକଡାଉନରେ ଗୋଟେ ସର୍ଟ ଫିଲ୍ମ କରିଥିଲୁ ସାର୍, ଲକଡାଉନ୍ ଟାଇମ୍ରେ, ବହୁତ ବର୍ଷ ହେଇଗଲାଣି। ଆଉ ମ୍ୟୁଜିକ୍ ଭିଡ଼ିଓରେ ଡାଇଲଗ୍ସ ଥାଏ ସାର୍।
ହୁଁ ହୁଁ ମ୍ୟୁଜିକ୍ ଭିଡ଼ିଓ ଡାଇଲଗ୍ ଥାଏ।
ଆଜ୍ଞା।
କ'ଣ ଡାଇଲଗ୍ ଆପଣଙ୍କର ଫେଭରେଟ୍ ଡାଇଲଗ୍ କ'ଣ ସେମିତି କିଛି ଅଛି?
ହଁ, ଏବେ ରିସେଣ୍ଟଲି ଯେଉଁଟା ଆମର ସନ୍ଧ୍ୟାରାଣୀ ମ୍ୟାମ୍, ଯେଉଁ ଟିକେ ଖରା ଟିକେ ଛାଇ ସିରିଏଲ୍ ବୋଧେ ଆକ୍ଟ କରନ୍ତି, ତାଙ୍କ ସହିତ ମୋର ତାଙ୍କର ମ୍ୟୁଜିକ୍ ଡେବ୍ୟୁ ଥିଲା ସମ୍ବଲପୁରୀ ସଙ୍ଗରେ, ତାଙ୍କ ସହିତ ମୋର ଗୋଟେ ଗୀତ ଥିଲା। ଆଉ ତ ସେଠି ଗୋଟେ ସିକ୍ୱେନ୍ସ ଥିଲା ସାର୍ କି ମାନେ ସେ ମୋ ଏଗେନଷ୍ଟରେ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି, ମାନେ ଗୋଟେ ସିରିୟସଲି କହୁନାହାନ୍ତି, ଗୋଟେ ଚିଡ଼େଇଲା ଟାଇପ୍ର କି କହୁଛନ୍ତି କି ମୋ ସେମାନେ ପଚାରୁଛନ୍ତି, ତୋ ହିରୋ କେବେ ଆସିବ, ତୋତେ ଠକି ପଳେଇଲା। ତାପରେ ସେ କହୁଛନ୍ତି ତାଙ୍କ ସାଙ୍ଗମାନଙ୍କୁ କି ଯେ ଆରେ ମୋ ପଛରେ କେତେ ଦିବାନା, ସେ ଗୋଟେ ତା ଭିତରୁ, ଆଉ ସେ ଯଦି ନ ଆଇଲା କ'ଣଟା ହେଇଗଲା, ଏମିତି ଟାଇପ୍ର କହୁଛନ୍ତି, କଥା ହେଉଛନ୍ତି। ମୁଁ ସେପଟୁ ପଛପଟୁ ଆସି ଶୁଣି ଦେଇଛି। ତ ମୋ ରିଆକ୍ସନ୍ ମୁଁ ତାପରେ କହୁଛି, ସାବାସ, ମୁଇଁ କେବେ ଭାବି ନାଇଁ ଥାଇ ତୁଇ ମୋର୍ ବିଷୟରେ ଏନ୍ତା ଭାବସୁ ବୋଲି। ଏମିତି କହିକି ଆଟିଟ୍ୟୁଡ଼ ଦେଖି ମୁଁ ସେଇଠି ପଳେଇ ଯାଇଛି। ତାପରେ ଗୀତ ଷ୍ଟାର୍ଟ ହେଇଛି ସାର୍।
କେତେଟା ଗୀତ ଏବେ ହେଲାଣି ସମ୍ବଲପୁରରେ?
ସାର୍, ଏବେ ଯାଏଁ 34ଟା ମୋର ରିଲିଜ୍ ହେଇଯାଇଛି ସାର୍। ଆଉ ଦୁଇଟା ତ ସୁଟିଂ ହେଇଛି, ସେଇଟା କାଉଣ୍ଟ କରିନି, ସେଇଟା ରିଲିଜ୍ ଅପେକ୍ଷାରେ। ଆଉ ଚାରିଟା ଲାଇନ୍ କ୍ୟୁରେ ଅଛି ସାର୍, ସୁଟିଂ
ଗୀତ କରିଛନ୍ତି, ତା ଭିତରୁ ସବୁଠୁ ଫେମସ୍ କୋଉଟା, ସବୁଠୁ ସୁପରହିଟ୍ କୋଉଟା ହେଇଛି?
ସବୁଠୁ ଚାରିଟା ଗୀତ ମାନେ ବହୁତ ଅଲ୍ ଓଡ଼ିଶା ହେଇଥିଲା। ଯେଉଁଟା ଫାଷ୍ଟ ହେଇଥିଲା କିନ୍ଦ୍ରି କିନ୍ଦ୍ରି ନାଚର ରିଲୋଡେଡ଼ ଭର୍ଜନ ପାର୍ଟ 2, କୁକି ସ୍ୱାଇଁଙ୍କ ସହିତ କରିଥିଲି ସେଇଟା। ତାପରେ ଗୋଟେ ଆମର ଚପ୍ କରାଟି, ଆମର ରୁକୁ ସୁନା ଯେଉଁ ସିଙ୍ଗର, ଯିଏ କର୍ମୀ ସେଟିଂ ଗାଇଥିଲେ, ତାଙ୍କ ଗୀତ ସାର୍। ଆଉ ଗୋଟେ ଏବେ ଗୁଲାପୀ ରାନୀ ବୋଲି ଗୋଟେ ଗୀତ ରିଲ୍ସରେ ଟ୍ରେଣ୍ଡିଂରେ ଅଛି, ସେଇଟା ସାର୍। ଆଉ ଆମର ଡଙ୍ଗର ତଲେ ରସରକେଲି, ଆଉ ଏ ମୋର ପରଦେଶୀ ବାବୁ I love you I love you sir, ସେଇ ଗୀତ ବି ବହୁତ ଫେମସ୍ ହେଇଥିଲା, ସେଇଟା ତାର ପାର୍ଟ 2 ମୁଁ କରିଥିଲି।
ଓକେ ସରୋଜ, ଆଉ କ'ଣ ଆପଣଙ୍କର ମାନେ ଆଉ କ'ଣ କରିବାକୁ ଭଲ ଲାଗେ? ଡ୍ୟାନ୍ସିଂ, ଆକ୍ଟିଂ, ଏହା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ସାର୍, ମୋତେ ଏଡ଼ିଟିଂ କରିବା ପାଇଁ ଭଲ ଲାଗେ। ମୁଁ ଫ୍ରି ଟାଇମ୍ରେ ଏଡ଼ିଟିଂ ଫେଡ଼ିଟିଂ ଏସବୁ ସ୍କିଲ୍ ଶିଖେ, ୟୁଟ୍ୟୁବ୍ରୁ ଶିଖେ କିଛି। ଆଉ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ରନ୍ କରୁଛି ସାର୍, ବ୍ଲଗିଂ ବଗେରା, shooting, making, behind the scene ସେସବୁ। ଆଉ ମାଆଙ୍କ ପାଇଁ ଗୋଟେ ଚ୍ୟାନେଲ୍ କରିଦେଇଛି ରେସିପି ଉପରେ, ସେଗୁଡ଼ାରେ ଟାଇମ୍ ସ୍ପେଣ୍ଡ କରେ ସାର୍।
ଆଚ୍ଛା, ଫ୍ରି ଟାଇମ୍ରେ ଏସବୁ ବି ଆପଣ କରିବାକୁ ଭଲ ପାଆନ୍ତି। ଯେମିତି ଆପଣ କହିଲେ ଯେ ଆକ୍ଟିଂକୁ ନେଇକି ଆପଣଙ୍କର ଅନେକ ଇଚ୍ଛା ଆଗକୁ ରହିଛି, ଅନେକ କିଛି କରିବାକୁ ରହିଛି, ତ ନୂଆ ନୂଆ ଏକ୍ସପେରିମେଣ୍ଟ ଆପଣ କ'ଣ କରନ୍ତି ଆକ୍ଟିଂକୁ ନେଇ, ଡ୍ୟାନ୍ସକୁ ନେଇ କି ଏ ଆଲବମ୍ ଭିଡ଼ିଓକୁ ଆଉ କିଛି କେମିତି ଗୋଟେ ନୂଆ କରିହେବ, ସେମିତି କିଛି ଏକ୍ସପେରିମେଣ୍ଟ, କିଛି ରିସର୍ଚ୍ଚ କରନ୍ତି?
ହଁ ସାର୍, ମୋ ମାଇଣ୍ଡରେ ବର୍ତ୍ତମାନ ବହୁତ ସାରା ସେମିତି ଜିନିଷକୁ ମାନେ ଅଛି, ଭରିକି ଅଛି। ବଟ୍ କ'ଣ ହୁଏ ସାର୍, ଯେତେବେଳେ ଆମେ ଅନ୍ୟ କାହା ପ୍ରୋଜେକ୍ଟ ପାଇଁ ଯାଉ, ତାଙ୍କ ହିସାବରେ କରିବା ପାଇଁ ପଡ଼େ, ତାଙ୍କ ଡିରେକ୍ସନ୍, ତାଙ୍କ ଷ୍ଟାଇଲରେ ସେ ଜିନିଷ କରିବା ପାଇଁ। ତ ତାଙ୍କୁ ସଜେଷ୍ଟ କଲେ ବେଳେବେଳେ ସେମାନେ ସେଇଟାକୁ ଆକ୍ସେପ୍ଟ କରନ୍ତିନି, ତାଙ୍କ ଥିଙ୍କିଙ୍ଗ ଅଲଗା ଥାଏ, ମୋର ଅଲଗା। ବଟ୍ ଆଗକୁ ମୁଁ ଯେହେତୁ ନିଜ ଚ୍ୟାନେଲ୍ ବି କରିଛି, ଆଉ ମୁଁ ସେଇଗୁଡ଼ା ନିଜେ ଏକ୍ଜିକ୍ୟୁଟ୍ କରିବି, ନିଜେ ହିଁ ସେଇଗୁଡ଼ା କରିବି। ଆଉ ଗୋଟେ ସମ୍ବଲପୁରୀ ଫିଲ୍ମ ପାଇଁ ମୁଁ ବର୍ତ୍ତମାନ କାମ କରୁଛି ସାର୍, ମାନେ ସେଇଟା ନିଜ ଷ୍ଟାଇଲରେ ଯାହା ବି ହେଇପାରିବ ମୁଁ କରିବି, ନିଜେ ଡିରେକ୍ସନ୍ ଦେଇକି। ମୋର ଗୋଟେ ସେଇଟା ଡ୍ରିମ୍ ପ୍ରୋଜେକ୍ଟ ଅଛି ସାର୍।
ସରୋଜ, ଆଉ ଗୋଟେ ଜିନିଷ, ସୋସିଆଲ ମିଡ଼ିଆ ଗୋଟେ କଳାକାର ପାଇଁ, ଯେ ଷ୍ଟ୍ରଗଲିଂ କରୁଛନ୍ତି, ଯେଉଁ କଳାକାର ନୂଆ ଆସୁଛନ୍ତି ନିଜର ପରିଚୟ ସୃଷ୍ଟି କରିବା ପାଇଁ, ବର୍ତ୍ତମାନ ସୋସିଆଲ ମିଡ଼ିଆଟାକୁ ଆପଣ କେମିତି ଦେଖୁଛନ୍ତି? କେତେ ବଡ଼ ପ୍ଲାଟଫର୍ମ ଗୋଟେ ସୁଯୋଗ ଦେବାର?
ସାର୍, ସବୁ ଜିନିଷର ଦୁଇଟା ଜିନିଷ ଥାଏ, ପଜିଟିଭ୍, ନେଗେଟିଭ୍।
ନେଗେଟିଭ୍।
ଆଉ ଆମେ ଯଦି ପଜିଟିଭକୁ ଦେଖିବା, ପଜିଟିଭିଟି ଦେଖିବା ସୋସିଆଲ ମିଡ଼ିଆ ଉପରେ, ତ ଏଇଟା ଆମର ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ବହୁତ ବହୁତ ବଡ଼ ଅପରଚ୍ୟୁନିଟି। ଆଗରୁ କ'ଣ ହେଉଥିଲା, ବହୁତ ଏଇ ଭୁବନେଶ୍ୱରକୁ ଆସ କି ଯଦି ସିଡ଼ି ଫିଡ଼ି ହେଉଥିଲା, ବହୁତ ଜିନିଷ ଥିଲା, ଗୋଟେ ଲିମିଟେଡ଼ ପ୍ରଡକ୍ସନ୍ ହାଉସ୍ ଥିଲା, ସେଇଠିକି ଆସିକି ସେମାନେ ସିଲେକ୍ଟ କରିବେ ଯଦି ଆପଣ କାମ ପାଇବେ। ଏବେ କ'ଣ ଅଛି, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସାର୍, ଘରେ ବସିକି ମୋବାଇଲରେ ବି ଆପଣ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଆଉ ଯଦି ଭଲ ଟ୍ୟାଲେଣ୍ଟ ଥିଲା, ଲୋକ ଆପ୍ରୁଭ୍ କଲେ ଆପଣ ଆଗକୁ ବଢ଼ିପାରିବେ ସାର୍। ତ ଏଟାକୁ ୟୁଟିଲାଇଜ୍ କରିବା କଥା, ଆଉ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଏବେ ଲୋକଙ୍କ ପାଇଁ।
ଓକେ, ଶେଷରେ କ'ଣ ଦର୍ଶକମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବେ?
ସାର୍, ମୁଁ ଦୁଇ ଲାଇନ୍ ସମ୍ବଲପୁରୀରେ କହିବା ପାଇଁ ଚାହିଁବି, ଯେହେତୁ ସମ୍ବଲପୁର ବଲାଙ୍ଗୀର। ଆପଣମାନେ ଦର୍ଶକମାନେ ଯେନ୍ମାନେ ବି ଦେଖୁଛନ୍, ମୁଇଁ ଆଜି ଇ ଜାଗାରେ ପହଞ୍ଚିଛେ ଆପଣମାନଙ୍କ ଲାଗି ଖାଲି। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର ଆଉ ଲଭ୍ you all. ଆଉ ସମସ୍ତେ ହେନ୍ତା ହିଁ ଭଲ ପାଇବାର ଦଉଥାଉନ୍ କି ମୁଇଁ ଆଉ ଆଗକେ ଯିମି। ଆଉ ଆପଣମାନେ ସମସ୍ତେ ମେହନତ କରୁନ୍। ଆଉ ଯେନ୍ମାନେ ଆର୍ଟିଷ୍ଟ ଲାଇନ୍ରେ ଆଗକେ ଯିବାକେ ଚାହୁଁଛନ୍, ନାଇଁ ଭାବୁନ୍ କି ସମ୍ବଲପୁରୀ ଗାନା କଲେ କେହି ନାଇଁ ଚିହ୍ନନ୍, ଖାଲି ଆମର ଏରିଆ ରହିଯିମା। ଆପଣ ଦେଖିପାରୁଥିବେ ଆଜି ମୁଇଁ ଇ ଜାଗାକେ ପହଞ୍ଚି ପାରିଛେ, ସବୁ ଆପଣମାନଙ୍କର ଭଲ ପାଇବାର ଆଉ ମେହନତର ଲାଗି ହେଇଛେ। ତ thank you ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ସରୋଜ, ଯେ ଆସିଲେ, ଅନେକ କିଛି କଥା ହେଲେ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଯାହା ପାଇବା ପାଇଁ ଆପଣ ଇଚ୍ଛା ରହିଛି ଏବଂ ଯାହା ପାଇବା ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ସେ ଅଭିନୟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର କ୍ୟାରିୟର, ଆପଣଙ୍କର ଯାହା ସ୍ୱପ୍ନ ରହିଛି, ଯେ ବାପାଙ୍କର ସ୍ୱପ୍ନ ରହିଛି ଗୋଟେ ଭଲ ଚାକିରି କରିବା ପାଇଁ ଏବଂ ଆପଣଙ୍କର ଯାହା ସ୍ୱପ୍ନ ରହିଛି ଅଭିନୟ କ୍ଷେତ୍ରରେ ଗୋଟେ ଭଲ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ, ତାହା ଜଗନ୍ନାଥଙ୍କ କୃପାରୁ ନିଶ୍ଚୟ ପୂରଣ ହେବ, ଏ ଆଶା ରହିବ। ବହୁତ ବହୁତ ଧନ୍ୟବାଦ।
Thank you sir, thank you, thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।